ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଏଇ ଦେଖୁଥିବା ଭିଡ଼ିଓକୁ ଏମିତି ଯଦି ଆପଣ ଆନିମେସନ୍ କରିବାକୁ ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତ ଯାହାର ନାଁ ହେଉଛି ସ୍କ୍ରିବଲ୍। ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦିଆଯାଇଛି, ସେଥିରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ମୁଁ ଡାଉନଲୋଡ଼୍ କରିଛି, ଦେଖନ୍ତୁ, ମୁଁ ଓପନ୍ କରିଦେଉଛି। ତ ଓପନ୍ କଲେ ଏମିତି ଆସିଯିବ। ଆପଣ ଏ ଜାଗାରେ ଆପଣ ଦେଖନ୍ତୁ କେତେ ଭିଡ଼ିଓ ଦିଆଯାଇଛି, ତ ଆପଣ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ,
Low-key, you should really get to know.
ତ ଏମିତି ଆପଣ ଦେଖିଲେ। ତ ଆପଣ ଯଦି ଏମିତି କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଏ ଯେଉଁ ଦେଖାଉଛି ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ଆପଣ କ୍ଲିକ୍ କରିବେ। ତ ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣ ଫଟୋ କରିବାକୁ ଚାହୁଁଛନ୍ତି ନା ଭିଡ଼ିଓ କରିବାକୁ ଚାହୁଁଛନ୍ତି? ତ ଫଟୋରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଫଟୋରେ ମୁଁ ଦେଖାଇ ଦେଉଛି। ତ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଫଟୋ ଗୋଟେ ସିଲେକ୍ସନ୍ କରିଦେବେ। ତ ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ସନ୍ କରୁଛି। ତାପରେ ଏମିତି କ୍ରପ୍ ଆସିବ, ତ ଆପଣ ସାଇଜ୍ ନେଇଯିବେ। ତ ଏତିକି ରଖିଦେବେ। ତାପରେ ଉପରେ ଦେଖୁଛନ୍ତି ଓକେ, ଓକେ କରିଦେବେ। ତାପରେ ଉପରେ ଦେଖୁଥିବେ କଲର୍ ତାର ଅପସନ୍ ଏମିତି ଆସିଯିବ। ତ ଏଠି ବହୁତ ସାରା ଅପସନ୍ ଅଛି। ଆନିମେସନ୍ ଏଇଠି ଦେଖୁଥିବେ, ଏଇଠି ବହୁତ ସାରା ଅପସନ୍ ଅଛି। ଏଇସବୁ ଡିଜାଇନରେ ସବୁ ହେବ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଷ୍ଟାଇଲ୍, ଇଏ ଗୋଟେ ପ୍ରକାର ଷ୍ଟାଇଲ୍, ଇଏ ପ୍ରକାର ଷ୍ଟାଇଲ୍, ଏମିତି ଆପଣ ବହୁତ ପ୍ରକାର ଷ୍ଟାଇଲ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ଗୋଟେ ପ୍ରକାର, ଏଇଟା ବି ମଧ୍ୟ ଗୋଟେ ପ୍ରକାର, ଏ ଡଟ୍ ଡଟ୍, ତ ଏମିତି ଅଛି। ତ ଆପଣ ଦେଖୁଥିବେ ଏ ସିଙ୍ଗିଲ୍, ତାପରେ ଡିସ୍କୋ, ଦେଖନ୍ତୁ କଲର୍ କେତେ ପ୍ରକାର ହେବ, ଏମିତି ହିଁ ଆସିବ। ତ ଫେଡ଼୍, ତ ଏମିତି ଆସିବ। ତ ଆପଣ କଲର୍ ଦେଖୁଥିବେ, କଲର୍ ବି ଆପଣ ଚଏସ୍ କରିପାରିବେ। ତାପରେ ସିଲେକ୍ଟ କରିଦେବେ। ତ ଆପଣ କେତେ ମୋଟାରେ କରିବାକୁ ପଡ଼ିବ, ଏମିତି ବଢ଼େଇ ବି ପାରିବେ। ତ ଏମିତି ଏତିକି କଲା ପରେ ତଳେ ଦେଖୁଛନ୍ତି ଲୁପ୍ ଆନିମେସନ୍ ଟିଲ୍ ଏଣ୍ଡ, ତ ଠିକ୍ ଚିହ୍ନ ମରା ହେଇଛି। ତ ଅଫସେଟ୍ ଡ୍ରଇଂ ଏବଭ୍ ଫିଙ୍ଗର, ତ ସେଥିରେ ଆପଣ ଠିକ୍ ଚିହ୍ନ ମାରିଦେବେ। ଠିକ୍ ଚିହ୍ନ ମାରିଲା ପରେ ଉପରେ ଯେଉଁ ଦେଖୁଛନ୍ତି ଚିହ୍ନଟି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣ ଡ୍ର କରିବେ, ଯେମିତି ଡ୍ର କରନ୍ତି ଏମିତି ଡ୍ର କରିବେ। ତ ମୁଁ ଡ୍ର କରିଦେଉଛି। ତ ଡ୍ର କଲା ପରେ ଆପଣ ଯେମିତି ମନ ଇଚ୍ଛା ଡ୍ର କରିବେ ଯେ ଆପଣଙ୍କ ଡିଜାଇନ୍ ନେଇ। ମୁଁ ଜଷ୍ଟ ଦେଖାଇବା ପାଇଁ ତ ପ୍ଲେ ବଟନ୍ ଦେଖେଇଛି। ତ ପ୍ଲେ ବଟନ୍ରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ଅଲଗା ବି କରିପାରିବେ, ସେଥିରେ ଆଡ଼୍ ବି କରିପାରିବେ। ତ ଏମିତି ବି ହେବ। ଦେଖନ୍ତୁ, ବହୁତ ପ୍ରକାର ଷ୍ଟାଇଲ୍ ଅଛି। ତ ଆଉ ଗୋଟେ ପ୍ରକାର ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି ବହୁତ ସାରା ଷ୍ଟାଇଲ୍ ଅଛି, ଆପଣ ମଧ୍ୟ କରିପାରିବେ। ତ ସେ ଏତିକି କରିସାରିଲା ପରେ ତ ଦେଖନ୍ତୁ ଏମିତି ପ୍ଲେ କରିଦେବେ। ତାପରେ ପ୍ଲେ କଲା ପରେ ଉପରେ ଦେଖୁଛନ୍ତି, ତ ସେଇ ଜାଗାରେ କ୍ଲିକ୍ କରିଦେବେ, ସେ ଡାଉନଲୋଡ଼୍ ହେଇ ଚାଲିବ। ତ ଏମିତି ଆପଣ ଡାଉନଲୋଡ଼୍ କରିଦେବେ। ତାପରେ ମୁଁ ଦେଖାଇ ଦେଉଛି ଆଉ ଗୋଟେ। ଯଦି ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ତ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଜାଗାରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଜାଗାରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଗୋଟେ ଭିଡ଼ିଓ ନେଇଯିବେ। ତାପରେ ବି ଫେରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମୁଁ ଗୋଟେ ଭିଡ଼ିଓ ନେଇଯାଉଛି। ଉପରେ ଠିକ୍ ଚିହ୍ନ କରିଦେବେ, ତାପରେ ତଳେ ପ୍ରୋସେସ୍। ତ ପ୍ରୋସେସ୍ କଲା ପରେ ଏମିତି ଆସିବ। ତାପରେ ଆପଣ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ତ ଠିକ୍ ଚିହ୍ନ କ୍ଲିକ୍ କରି ଏଇଠି ଦେଖୁଥିବେ କଣ୍ଟିନ୍ୟୁ, ତ କଣ୍ଟିନ୍ୟୁ କରିଦେବେ।
କଣ୍ଟିନ୍ୟୁ କଲା ପରେ ପ୍ରୋସେସିଂ ଚାଲିବ, କାହିଁକିନା ବହୁତ ବଡ଼ ଭିଡ଼ିଓ ଇଏ ସପୋର୍ଟ ନେବନି। ତ ଦେଖିପାରୁଥିବେ ଏମିତି ହେଇଗଲା। ତ ବର୍ତ୍ତମାନ ପାଇଁ ଉପରେ ଆପଣ ସେଟିଂ କରିଦେବେ। ତ ମୋର ଏମିତି ଅଛି, ଉପରେ ଦେଖୁଥିବେ ରେଗୁଲାର ନହେଲେ ଡଟ୍। ତ ଏଥିରେ ବେଶୀ କିଛି ଅପସନ୍ ଆସିବନି। ତ କଲର୍ ଦେଇପାରିବେ, ଆକୁ ମୋଟା ପତଳା କରିପାରିବେ। ଏମିତି କଲା ପରେ ତଳେ ଦେଖୁଥିବେ ଅଫସେଟ୍ ଡ୍ରଇଂ ଏବଭ୍ ଫିଙ୍ଗର, ତ ସେଇ ଜାଗାରେ ଆପଣ ଠିକ୍ ଚିହ୍ନ କରିଦେବେ। ତାର କଲା ପରେ ଉପରେ ଦେଖୁଛନ୍ତି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ଆପଣ ଡ୍ର କରିବେ। ତ ମୁଁ ଡ୍ର କରୁଛି ଗୋଟେ। ତାପରେ ତଳକୁ ଆସିବେ, ତଳେ ଦେଖୁଛନ୍ତି ଏମିତି ସବୁ ସିରିଏଲ୍ ଦେଇଥିବ, ଆପଣ ଗୋଟି ଗୋଟି ଯେମିତି କରି ତ ଏମିତି ଗୋଟି ଗୋଟି ଡ୍ର କରି ଚାଲିବେ। ଆପଣ ଭଲ କରି କରିବେ, ମୁଁ ଦେଖିବା ପାଇଁ କରୁଛି। କଲର୍ ବି ଆପଣ ଚଏସ୍ କରି ଲଗାଇବେ। ତ ଏମିତି ଆପଣ କରିଦେବେ, ତାପରେ ପ୍ଲେ କରିଦେବେ। ତ ଦେଖିପାରୁଥିବେ ସେମିତି ଆପଣ କରିବେ। ବହୁତ ଡିଜାଇନିଂରେ ମୁଁ କଲିନି, ଖାଲି ଦେଖିବା ପାଇଁ କଲି। ତ ଏମିତି ଆପଣ ନିଜ ଫଟୋ ଏବଂ ଭିଡ଼ିଓକୁ ଆପଣ ଆନିମେସନ୍ କରିପାରିବେ।